ଚତୁର୍ଭୁଜो ଜଗନ୍ନାଥः କଣ୍ଠଶୋଭିତକୌସ୍ତୁଭः ପଦ୍ମନାଭୋ ଦେବଗର୍ଭଶ୍ଚ।
ଅଜ୍ଞାनं ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ
ଡାକ ଶୁଣା ଦିଅଁ, ଡାକ ଶୁଣୁ ବୋଲି ଡାକିଲୁ, ଆସିଲି ଧାଇଁ। ହରି ବୋଲ ଦବା ପାଇଁ।
ଜୟ ଜଗନ୍ନାଥ। ଆମେ ଆଗାମୀ ଅଧ୍ୟାୟରେ ଶଙ୍ଖାସୁର ବୃତ୍ତାନ୍ତ ଭଗବାନ ଶ୍ରୀକୃଷ୍ଣ ଦେବୀ ସତ୍ୟଭାମାକୁ କହୁଛନ୍ତି, ସେ ବିଷୟରେ ଆମେ କିଛି ମାତ୍ରାରେ ଅବଗତ ହେଇଥିଲୁ। ଏବେ ଭଗବାନ ମୀନ ରୂପ ଧାରଣ କରିବେ, ତା ଆମେ ଆଜି ଆଲୋଚନା କରିବା। ମୀନ ରୂପ ଭଗବାନ ଧାରଣ କରିବେ। ଭଗବାନ କାହିଁକି ମୀନ ରୂପ ଧାରଣ କରିବେ? କାହିଁକି ନା ଭକ୍ତକୁ କଷ୍ଟ ପଡ଼ିଛି, ଦେବତାମାନଙ୍କୁ କଷଣ ହେଇଛି। ଯୁଗେ ଯୁଗେ ଭଗବାନ କ'ଣ କରନ୍ତି ନା ଭକ୍ତ ପାଇଁ କ'ଣ କରନ୍ତି ନା ସେ ଧରାପୃଷ୍ଠରେ ଅବତରଣ କରନ୍ତି। यदा यदा हि धर्मस्य ग्लानिर्भवति भारतम् अभ्युत्थानम् अधर्मस्य तदात्मानं सृजाम्यहम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଯେତେବେଳେ ଧରାପୃଷ୍ଠରେ ପାପର ଭାର ବଢେ, ସେତେବେଳେ ଭଗବାନ କ'ଣ କରନ୍ତି ନା ଧରାପୃଷ୍ଠରେ ଅବତରଣ ହୋଇ ପାପୀମାନଙ୍କୁ ସଂହାର କରି, ମ୍ଲେଚ୍ଛମାନଙ୍କୁ ସଂହାର କରି କ'ଣ କରନ୍ତି ନା ଧର୍ମକୁ ପୁନରୁତ୍ଥାପନ ସୃଷ୍ଟି କରନ୍ତି ଏବଂ କ'ଣ କରନ୍ତି ନା ସାଧୁ ସନ୍ଥମାନଙ୍କୁ ରକ୍ଷା କରନ୍ତି। ତେଣୁକରି ଯେତେବେଳେ ଶଙ୍ଖାସୁରର ପ୍ରାଦୁର୍ଭାବ ବଢିଯାଇଛି, ସମସ୍ତେ ଶଙ୍ଖାସୁରର କଷ୍ଟ ଯାନ୍ତନାକୁ ସହ୍ୟ କରିପାରୁନାହାନ୍ତି। ତେଣୁକରି ଭଗବାନ ଏବେ ମୀନ ରୂପ ଧାରଣ କରିବେ। କୋଉ କୋଉ ବାଟେ ମୀନ ରୂପ ସେ ଧାରଣ କରିବେ, କୋଉ ଭଳିଆ ମୀନ ରୂପ ଧାରଣ କରିବେ, ତା ଆମେ ଏବେ ବୁଝିବା। କଶ୍ୟପ ଋଷି କଣ କରିଛନ୍ତି ନା କଶ୍ୟପ ଋଷି କଣ କରିଛନ୍ତି ନା ଭଗବାନ ସୂର୍ଯ୍ୟଙ୍କୁ ପାଣି ଅର୍ପଣ କରୁଛନ୍ତି। ଭଗବାନ ସୂର୍ଯ୍ୟଙ୍କୁ ପାଣି ଅର୍ପଣ କରୁଛନ୍ତି। ଜବା କୁସୁମ ଶଙ୍କାଶଂ କାଶ୍ୟପେ ମୟା ଦ୍ୟୁତି ତମରି ସର୍ବ ପାପଘ୍ନ ପ୍ରଣତସ୍ମିନ୍ ଦିବାକର। ଦିବାକରଙ୍କୁ ସେ ପାଣି ଅର୍ପଣ କରୁଛନ୍ତି। ସେଇ ସମୟରେ ପାଣି ଯେତେବେଳେ ଅର୍ପଣ କରୁଛନ୍ତି ନଦୀରେ ଛିଡା ହେଇ, ସେତେବେଳେ କଣ ହେଇଛି ନା ତାଙ୍କ ହାତରେ ଗୋଟେ ଛୋଟ ସର୍ଫରି, ଗୋଟେ ଛୋଟ ମାଛ, ଛୋଟିଆ ମାଛ ଗୋଟେ ଆସି ତାଙ୍କ ଅଞ୍ଜୁଳାରେ ରହିଛି। ଯେତେବେଳେ ଅଞ୍ଜୁଳାରେ ରହିଛି, କଶ୍ୟପ ଋଷି ଯେ ବିନ୍ଧ୍ୟ ପର୍ବତରେ ବାସ କରନ୍ତି, ସେ କଣ କରିଛନ୍ତି ନା ଭାବିଛନ୍ତି କି ବୋଧେ ବଡ ମାଛ ଏଇ ଛୋଟ ମାଛକୁ ଆକ୍ରମଣ କରିବା ପାଇଁ ଆସିଛନ୍ତି, ଯାହାଫଳରେ ସିଏ ବଞ୍ଚିବା ପାଇଁ ଡରରେ ମୋ ପାଖରେ ଆଶ୍ରୟ ନେଇଛି। ତେଣୁକରି ସେ କଣ କଲେ ନା ସେଇ ଛୋଟ ମାଛକୁ ନିଜ କମଣ୍ଡଳ ଭିତରେ ରଖିଲେ। କମଣ୍ଡଳ ଭିତରେ ରଖି ଯେତେବେଳେ ସୂର୍ଯ୍ୟଙ୍କୁ ସେ ପାଣି ଅର୍ପଣ କରୁଛନ୍ତି, ସେତେବେଳେ ପଛପଟୁ ଏକ ଚିତ୍କାର ଆସିଲା, ରକ୍ଷା କର, ରକ୍ଷା କର, ରକ୍ଷା କର। କଶ୍ୟପ ଋଷି ଡରିଗଲେ, କଣ ହେଲା, କିଏ ଚିତ୍କାର କଲା? ଯେତେବେଳେ ସେ କମଣ୍ଡଳ ଭିତରେ ଯାଇ ଦେଖିଲେ, ସେତେବେଳେ ମାଛ, ଛୋଟ ମାଛଟେ ବଡ ଆକାର ଧାରଣ କରୁଛି ଏବଂ କମଣ୍ଡଳ ଭିତରେ ତାକୁ ଜାଗା ସଂକୀର୍ଣ୍ଣ ହଉଛି, ଯାହାଫଳରେ ସେ ଚିତ୍କାର କରୁଛି, ହେ ଋଷି ମହାତ୍ମା, ଏବେ ମତେ ଏଠୁ ବାହାର କର, ମୁଁ ଏଠୁ ରହିପାରିବିନି। କଶ୍ୟପ ଋଷି ତାଙ୍କୁ ନେଇ କଣ କଲେ ନା ଏକ କୁଣ୍ଡରେ ରଖିଲେ। କୁଣ୍ଡରେ ରଖି ଭଗବାନଙ୍କ ପାଇଁ ପୁଷ୍ପ ଆଣିବା ପାଇଁ ଯାଇଛନ୍ତି କି ନାହିଁ, ପୁଣି ଚିତ୍କାର ଆସିଲା, ରକ୍ଷା କର, ରକ୍ଷା କର, ରକ୍ଷା କର। କଶ୍ୟପ ଋଷି ଦୌଡ଼ି ଆସି ଦେଖିବା ବେଳକୁ କୁଣ୍ଡରେ ସେ ଆଉ ଟିକେ ବଡ ହେଇଯାଇଛନ୍ତି, ଯାହାକି କୁଣ୍ଡ ତା ପାଇଁ ସଂକୀର୍ଣ୍ଣ ହଉଛି, ସେ ବୁଲି ପାରୁନାହିଁ। କିଛି ସମୟ ପରେ ତାକୁ କଶ୍ୟପ ଋଷି ନେଇ କଣ କଲେ ନା କୂଅ ଭିତରେ ପକେଇଲେ। କୂଅ ଭିତରେ ପକେଇବା ମାତ୍ରେ ପୁଣି ସେ ବିଶାଳକାୟ ରୂପ ଧାରଣ କଲା, ଚିତ୍କାର କଲା, ମତେ ଏଠୁ ରକ୍ଷା କର। କଶ୍ୟପ ଋଷି ତାକୁ ନେଇ ପୋଖରୀରେ, ପୁଷ୍କରିଣୀରେ ଛାଡ଼ିଲେ। ପୁଷ୍କରିଣୀରେ ପକେଇବା ମାତ୍ରେ ଘୋରିକି ସେ ଆସିଛନ୍ତି କି ନା ନାହିଁ, ପ୍ରତ୍ୟାବର୍ତ୍ତନ କରିଛନ୍ତି କି ନା ନାହିଁ, ସାଙ୍ଗେ ସାଙ୍ଗେ ପୁଣି ବିଶାଳକାୟ ରୂପ ଧାରଣ କଲେ। ସମସ୍ତ ମୁନିମାନଙ୍କୁ ନେଇ ବିଶାଳକାୟ ମାଛକୁ ନେଇ ସେ କଣ କଲେ ନା ନଦୀରେ ପକେଇଲେ। ନଦୀରେ ପକେଇ ଫେରିଛନ୍ତି କି ନାହିଁ, ପୁଣି ଥରେ ଚିତ୍କାର କଲେ, ହେ ଋଷି କଶ୍ୟପ, ମତେ ଏ ଜାଗା ସଂକୀର୍ଣ୍ଣ ହେଉଛି, ମୁଁ ଏଠାରେ ରହିପାରୁନାହିଁ, ତେଣୁକରି ମତେ ଅନ୍ୟତ୍ର। ତେଣୁକରି କଣ କଲେ ଭଗବାନ? ଯୋଉ ମୀନ ରୂପ ଧାରଣ କରିଥିଲେ, ଧୀରେ ଧୀରେ ବଢିବା ପାଇଁ ଲାଗିଲେ। ସେତେବେଳେ କଶ୍ୟପ ଋଷି ଜାଣିଗଲେ ଯେ ଇଏ ଭଗବାନଙ୍କର ମାୟା, ଭଗବାନ ସ୍ୱୟଂ ଆସିଛନ୍ତି। ତେଣୁକରି ସମସ୍ତ ଋଷିମାନଙ୍କୁ, ସନ୍ନ୍ୟାସୀମାନଙ୍କୁ ନେଇ ମାଛକୁ ଧରି ନେଇ କଣ କଲେ ନା ସମୁଦ୍ର ଭିତରେ ପକେଇଲେ। ସମୁଦ୍ର ଭିତରେ ପକେଇବା ମାତ୍ରେ, ଯେହେତୁ ଆପଣମାନେ ଜାଣିଛନ୍ତି, ଗୋଟେ ବାଲ୍ଟିରେ ଯଦି ପୂର୍ଣ୍ଣ ପାଣି ଥାଏ, ତା ଭିତରେ ଯଦି ଆପଣ ଗୋଟେ ପଥର ପକେଇଦେବେ, ଓଜନିଆ ବସ୍ତୁ ପକେଇଦେବେ, ତାହେଲେ ପାଣି ଚହଲିକି ବାହାରକୁ ପଳେଇ ଆସେ। ସେମିତି ଯେତେବେଳେ ମାଛ ପଡ଼ିଗଲା ସମୁଦ୍ରରେ, ସେଥିରେ ସମୁଦ୍ରରେ ଯେତିକି ପାଣି ଥିଲା, ସବୁ ପାଣି କଣ ହେଲା ନା ବାହାରିଗଲା। ଏବଂ ଆଉ ଯେଉଁ ପାଣି ଯେତିକି ଥିଲା, ସେ ପାଣି ସବୁକୁ କଣ କଲେ ନା ଭଗବାନ କଣ କଲେ, ମୀନ ରୂପରେ କଣ କଲେ ନା ନିଜ ଲାଞ୍ଜ ଉହାଡ଼ରେ ରଖିଦେଲେ। ପାଣି ଶୁଖିଗଲା, ଏବଂ ଶଙ୍ଖାସୁର କ'ଣ କଲା ନା ବାହାରିକି ଆସିଲା। ଶଙ୍ଖାସୁର ଏବଂ ଭଗବାନଙ୍କର ଯୁଦ୍ଧ ହେଲା। ଯୁଦ୍ଧ ପରେ ଧର୍ମର ଜୟ ଭଳିଆ ଭଗବାନ କ'ଣ କଲେ ନା ଶଙ୍ଖାସୁରକୁ ବଦ୍ଧ କଲେ। ଦେବତାମାନେ ସ୍ୱର୍ଗରେ ପୁଷ୍ପବୃଷ୍ଟି କଲେ, ଭଗବାନ ଶଙ୍ଖାସୁରକୁ ବଦ୍ଧ କଲେ ଏବଂ ବ୍ରହ୍ମା ଆସି ଭଗବାନଙ୍କୁ ସ୍ତୁତି କଲା, ହେ ପରମେଶ୍ୱର, ଆପଣ ଏଇ କାର୍ତ୍ତିକ ମାସ ପାଣିରେ ରହିବେ ଏବଂ ଯିଏ ବ୍ରତାଚାରୀ କାର୍ତ୍ତିକ ମାସ ବଡ଼ି ସକାଳୁ ଉଠି ବା ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରି ସୂର୍ଯ୍ୟଙ୍କୁ ପାଣି ଅର୍ପଣ କରିବ କିମ୍ବା ତୁଳସୀଙ୍କୁ ପାଣି ଅର୍ପଣ କରିବ, ତା ଉପରେ ଆପଣ ସଦୟ। ଭଗବାନ ଶ୍ରୀକୃଷ୍ଣ ଦେବୀ ସତ୍ୟଭାମାକୁ ସିନ୍ଧୁନନ୍ଦନ ଶଙ୍ଖାସୁର ବିଷୟରେ କହିଲେ। ଯଦି ମୋର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଦୟାକରି ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତା ସହିତ କମେଣ୍ଟରେ ମୋତେ ଜଣାନ୍ତୁ ମୋର କ'ଣ ଭୁଲ ରହିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।